ବ୍ରେକ୍ ପରେ ସ୍ୱାଗତ। ପୋଷ୍ୟ ସନ୍ତାନ ଗ୍ରହଣ କଥା ଶୁଣିଥିବେ ନିଶ୍ଚୟ, କିନ୍ତୁ ରକ୍ତ ପୋଷ୍ୟ ଭାବେ କାହାରିକୁ ଗ୍ରହଣ କରାଯିବା ଶୁଣିଛନ୍ତି କି? ଏହା ଆପଣଙ୍କୁ ଅଜବ ଲାଗୁଥିବ ନିଶ୍ଚୟ। କଥା ହେଉଛି, ରକ୍ତ ଶିକୁଳି ଓ ଥାଲସେମିଆ ରୋଗୀଙ୍କ ପାଇଁ ନିୟମିତ ରକ୍ତ ଦରକାର ପଡୁଥିବା ବେଳେ ଅନେକ ସମୟରେ ରକ୍ତଦାତା ମିଳନ୍ତି ନାହିଁ। ଏପରି ରୋଗୀଙ୍କ ସମସ୍ୟା ଦୂର କରିବାକୁ କୋରାପୁଟର କିଛି ଯୁବଗୋଷ୍ଠୀ ରକ୍ତ ପୋଷ୍ୟ ନାଁରେ ଆରମ୍ଭ କରିଛନ୍ତି ଏକ ନିଆରା ପ୍ରୟାସ।
4 ବର୍ଷର କୁନି ଝିଅ ଦୀପଶିଖା, ଘର କୋରାପୁଟ ଜିଲ୍ଲା କୋଟପାଡ଼। ଜୀବନ କଣ ଜାଣିବା ଆଗରୁ ମାରାତ୍ମକ ଥାଲାସେମିଆ ରୋଗରେ ଆକ୍ରାନ୍ତ ଦୀପଶିଖା। ପ୍ରତି ମାସରେ ରକ୍ତ ଦେବାକୁ ପଡୁଛି। ଆଉ ଏହି ରକ୍ତ ଯୋଗାଡ଼ ପାଇଁ ଦୀପଶିଖାଙ୍କ ବାପା ମା ଅନେକ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଦୀପଶିଖାଙ୍କ ପରିବାର ଏଣିକି ରକ୍ତ ପାଇଁ ଆଉ ଅସୁବିଧା ଭୋଗିବେନି, କାରଣ ଜୟପୁର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଦୀପଶିଖାଙ୍କୁ ରକ୍ତ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି କୋରାପୁଟର 13 ଜଣ ଯୁବକ। ଦୀପଶିଖାଙ୍କ ବ୍ଲଡ ଗ୍ରୁପ ସହ ଏମାନଙ୍କ ବ୍ଲଡ ଗ୍ରୁପ ସମାନ। ନିୟମିତ ପାଳି କରି ଏମାନେ ରକ୍ତ ଦେବେ। ଏମିତି ରକ୍ତ ପୋଷ୍ୟ କଥା ଆମ ରାଜ୍ୟରେ ପ୍ରଥମ।
ଆଉ ଚିନ୍ତା ହଉଥିଲା, ବ୍ଲଡ ନ ମିଳୁଥିଲା ନା, କୋଉଠୁ ବ୍ଲଡ ଯୋଗାଡ଼ ହବ ନ ହବ, କି ଆସିବେ ନ ଆସିବେ, ଚିନ୍ତା ହଉଥିଲା। ପ୍ରତି ମାସରେ ବ୍ଲଡ ଡୋନେଟ୍ କରିବାକୁ ପଡୁଥିଲା ନା, ସେଥିପାଇଁ। ଏବେ ଚିନ୍ତା ଦୂର ହେଲା, ସବୁ ସେ ଏକାଠି ହେଲୁ।
ଆଜି ତ ବହୁତ ଖୁସି ଲାଗିଛି, କିନ୍ତୁ ଏତିକି ଯେ ଆଜି ବ୍ଲଡ ୟାର ମୁଁ ଚେକ୍ କଲି, ବର୍ତ୍ତମାନ ହିମୋଗ୍ଲୋବିନ୍ ଠିକ୍ ଅଛି। ତ ଆଜି ଦେଇପାରୁନି, କେହି ଡୋନେଟ୍ ସେମିତି ଆଜି ହେଇପାରୁନି। ୟା ପରେ ଯେବେ ବି କମେ ମୁଁ ନିହାତି ଏଠି ଆସିବି, ଭାଇମାନଙ୍କୁ ଫୋନ୍ କରିବି, ତାଙ୍କୁ ଯୋଗାଯୋଗ କରିବି। ଦେଖାଯାଉ ଆଗକୁ କେତେ ସକ୍ସେସ୍ ହେଉଛି।
ରୋଗୀର ବ୍ଲଡ ଗ୍ରୁପ ସହ ମିଶୁଥିବା ଏକାଧିକ ବ୍ୟକ୍ତି ନିଜ ମଧ୍ୟରେ ଗୋଷ୍ଠୀ କରି ଏପରି ରୋଗୀଙ୍କୁ ରକ୍ତ ପୋଷ୍ୟ ଭାବେ ଗ୍ରହଣ କରିପାରିବେ। ଏପରି ପ୍ରୟାସ ଦ୍ୱାରା ଏହି ରୋଗରେ ଆକ୍ରାନ୍ତ ରୋଗୀ ଜୀଇଁବାର ନୂଆ ଆଶା ପାଇବ। ଯୁବ ଗୋଷ୍ଠୀଙ୍କ ଏପରି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ତ ଏଇଟା ହେଉଛି ଆମର ଦ୍ୱିତୀୟ ବାର। ଆଗରୁ ମଧ୍ୟ ଜଣଙ୍କୁ ଦିଆହେଇଥିଲା, ଆପଣଙ୍କର ସିକଲ ସେଲ୍ ପେସେଣ୍ଟ ପାଇଁ 12 ଜଣ ଗ୍ରୁପରେ ଦେଇଥିଲେ। ଆଉ ବର୍ତ୍ତମାନ ସେକେଣ୍ଡ ଟାଇମ୍ ପ୍ରୟାସ କରିଛନ୍ତି ଯୁବକମାନେ ଯେ ଆଉ ଥରେ ଥାଲାସେମିଆ ପେସେଣ୍ଟ ଦେବା ପାଇଁ। ଆଉ ଏଇଟା ଗୋଟେ ଭଲ, ବର୍ତ୍ତମାନ ଓଡ଼ିଶାର ବୋଧେ ଏଇଟା ପ୍ରଥମ, ଆଉ ଦ୍ୱିତୀୟ ଥର ଆମେ ଦେଲେଣି, ଗତ ଥର ଦେଇଥିଲେ, ଏଇଟା ସେକେଣ୍ଡ ଟାଇମ୍ ହେଲାଣି।
ଏଇ କେସ୍ଟାକୁ ନାଁ ଦେଇଛୁ ରକ୍ତ ପୋଷ୍ୟ। ମାନେ ଯେମିତି ଆପଣ ପୋଷ୍ୟ ସନ୍ତାନ ଗ୍ରହଣ କରୁଛନ୍ତି, ଆମେ ସେମିତି ରକ୍ତ ପୋଷ୍ୟ ଭାବେ ଏଇ ଶିଶୁଟାକୁ ଆମେ ଗ୍ରହଣ କରିଛୁ। ଯେତେବେଳେ କି ବ୍ଲଡ ବ୍ୟାଙ୍କରେ ବ୍ଲଡ ମିଳିବ ନାହିଁ କୌଣସି କାରଣବଶତଃ, ସେତେବେଳେ ଆମର ଯେଉଁ ଏଇ ଟିମ୍ ଅଛନ୍ତି, ଯେଉଁ 10-12 ଜଣଙ୍କୁ ନେଇକି ଯେଉଁ ଟିମ୍ଟା ଗଠନ ହେଇଛି, ଆମେ ଏଇ ଶିଶୁକୁ ରକ୍ତ ଦେଇକି ତାକୁ ବଞ୍ଚେଇକି ରଖିବୁ।
କୋରାପୁଟର ଯୁବଗୋଷ୍ଠୀଙ୍କ ଏପରି ଉଦ୍ୟମ ପ୍ରକୃତରେ ପ୍ରଶଂସନୀୟ। ଅନ୍ୟମାନେ ଏହାକୁ ଅନୁକରଣ କଲେ ଏପରି ରୋଗୀ ଓ ସେମାନଙ୍କ ପରିବାର ରକ୍ତ ଯୋଗାଡ଼ ଚିନ୍ତାରୁ ମୁକ୍ତି ପାଆନ୍ତେ। ଜୟପୁରରୁ କ୍ୟାମେରା ପର୍ସନ ଅମିତଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।